ହ୍ୟାଲୋ ଫ୍ରେଣ୍ଡ, ଆଜିର ଭିଡ଼ିଓ ଖାସ୍ ଚାଷୀମାନଙ୍କ ପାଇଁ। ପିଏମ୍ କିଷାନ ଯୋଜନା ମିଳିବା ଯେଉଁ ଚାଷୀଙ୍କୁ ପିଏମ୍ କିଷାନ ଯୋଜନା 18 ନମ୍ବର କିସ୍ତି ଟଙ୍କା ପାଇବାକୁ ହେଲେ ଆପଣଙ୍କ ଜଣେ ଚାଷୀ ହୋଇଥିବା ଦରକାର। ତ କେବେ ଆସିଛି ଫାଇନାଲ ଡେଟ୍, ଯେଉଁ ଡେଟ୍ରେ ଆପଣଙ୍କୁ ଦେବେ 2000 ଟଙ୍କା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ତ ଆପଣ କେୱାଇସି ଡନ୍ ଅଛି ନା ନାହିଁ, ଶୀଘ୍ର ଚେକ୍ କରି ନିଅନ୍ତୁ। ଆଉ ବ୍ୟାଙ୍କ ଷ୍ଟାଟସ୍ କ'ଣ ଅଛି, ଡିବିଟି ଲିଙ୍କ ହେଇଛି ନା, ତାହା ମଧ୍ୟ ରେଡ଼ି କରି ରଖନ୍ତୁ, ଯାହାକି ଫାଇନାଲ ଡେଟ୍ ଆସିଛି ଆପଣଙ୍କୁ 2000 ଟଙ୍କା ମିଳିବାକୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କେଉଁମାନେ ଟଙ୍କା ପାଇବେ ଆଉ କେଉଁମାନେ ଟଙ୍କା ପାଇବେ ନାହିଁ ଏବଂ ଫାଇନାଲ ଡେଟ୍ କେବେ ଆସିଛି। ଜୟ ଜଗନ୍ନାଥ, welcome କରୁଛି ବହୁତ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏକ ନ୍ୟୁ ଭିଡ଼ିଓ ସହ। ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ପିଏମ୍ କିଷାନର ଷ୍ଟାଟସ୍ ଚେକ୍ କରିବା ପାଇଁ ଆମକୁ ଆମ ମୋବାଇଲର ଗୁଗୁଲ କ୍ରୋମକୁ ଓପନ୍ କରିବା, ଗୁଗୁଲ ବ୍ରାଉଜରକୁ ଓପନ୍ କରିନେବା। ଏଇଠି ସର୍ଚ୍ଚ ବାରରେ କ୍ଲିକ୍ କରିବା, ପିଏମ୍ କିଷାନ। ପିଏମ୍ କିଷାନ ଲେଖି ସର୍ଚ୍ଚ କଲେ ଏଇଭଳି ଇଣ୍ଟରଫେସ୍ ଆସିବ। ଆଉ ସର୍ବପ୍ରଥମେ ଯେଉଁ ୱେବସାଇଟ୍ଟି ଅଛି, ତାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଏଇଠି ଅଫିସିଆଲ ୱେବସାଇଟ୍ଟି ଆସିଯିବ ପିଏମ୍ କିଷାନର, ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର। ଦେଖିପାରୁଥିବେ, ଏଠି ତିନୋଟି ଅପସନ୍ ଅଛି, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଏବଂ ସେକେଣ୍ଡ ଅଛି eKYC ଏବଂ ଥାର୍ଡ ଅଛି ନୋ your status. ତ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରି ଆପଣ ରେଜିଷ୍ଟ୍ରେସନ ମଧ୍ୟ କରିପାରିବେ। ଏଠି ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ଏବଂ ଷ୍ଟେଟ୍ ସିଲେକ୍ଟ କରି ଏଠି ନ୍ୟୁ ରେଜିଷ୍ଟ୍ରେସନ କରିପାରିବେ। ଆଉ ସେକେଣ୍ଡ ଯାହା ଅଛି eKYC, ଏଇଠି ଆମ ନିଜର ଆଧାର ନମ୍ବର ଦେବାକୁ ପଡ଼ିବ। ଯଦି ଆପଣଙ୍କ eKYC complete ଅଛି, ଆପଣ ଜାଣିବାକୁ ଚାହୁଁଛନ୍ତି କମ୍ପ୍ଲିଟ୍ ଅଛି ନା ନାହିଁ, ଜାଣିବା ପାଇଁ ହେଲେ ଏଠି ଆଧାର ନମ୍ବରଟି ଏଣ୍ଟର କରିବେ। ଆପଣ ଯଦି ଚାଷୀ, ସେଇ ଚାଷୀର ଆଧାର ନମ୍ବରଟି ଏଠି ଏଣ୍ଟର କରିବେ। ମୁଁ ଯେମିତି ଏକ୍ଜାମ୍ପଲ ଆଧାର ନମ୍ବର ଦେଇ ମୁଁ ଚେକଅପ୍ କରିନେଉଛି। ଆଧାର ନମ୍ବର ଦେଇ ସାରିଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଅଟୋମେଟିକ୍ ଦେଖିପାରୁଥିବେ, ପିଏମ୍ କିଷାନ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଏଇଟା, ଯାହାକି ଫାଇନାଲ ଇନଫର୍ମେସନ୍ ଆସିଯାଇଛି ଯେ eKYC is already done। ତ ଏହାର ଯାହାକି eKYC Don ଅଛି, ତ ଏହି ଚାଷୀ ନିହାତି ଟଙ୍କା ପାଇବ। ଆଉ ଏମାନଙ୍କ eKYC complete ଅଛି, ଏମାନଙ୍କୁ କିଛି କରିବାକୁ ପଡ଼ିବନି। ଆଉ ଯଦି ଆପଣଙ୍କ eKYC ଅନକମ୍ପ୍ଲିଟେଡ୍ ଲେଖୁଥିବ କିମ୍ବା ପେଣ୍ଡିଂ ଥିବ, ତ ଆପଣ ଜନସେବା ଯୋଗୁଁ ଯାଇ eKYC କରିନେବେ କିମ୍ବା ବ୍ୟାଙ୍କରେ ଯଦି ଡିବିଟି ଲିଙ୍କ ନଥିବ, ବ୍ୟାଙ୍କ ଆକାଉଣ୍ଟର ମଧ୍ୟ ଡିବିଟି ଲିଙ୍କ କରିନେବେ। କାହିଁକି ନା ଅକ୍ଟୋବର 5 ତାରିଖରେ ଯାହାକି ଆମ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେବାକୁ ସ୍ଥିର କରିଛନ୍ତି। ତ ତା ପୂର୍ବରୁ ଆପଣ ସବୁ ଡକୁମେଣ୍ଟ ରେଡ଼ି କରନ୍ତୁ, ବ୍ୟାଙ୍କ ଆକାଉଣ୍ଟ ହେଉ କିମ୍ବା ରେଜିଷ୍ଟ୍ରେସନ ହେଉ। ତ ଯଦି ରେଜିଷ୍ଟ୍ରେସନ କରିନାହାନ୍ତି, ଏବେ ମଧ୍ୟ ରେଜିଷ୍ଟ୍ରେସନ ଯାଇ କରିଦେଇପାରିବେ। ତାପରେ ତାରେ ଅଛି ନୋ your status. ଏହାରି ଉପରେ କ୍ଲିକ୍ କଲା ପରେ ଏଠି ଏଣ୍ଟର ରେଜିଷ୍ଟ୍ରେସନ ନମ୍ବର ଅପସନ୍ ଅଛି। ରେଜିଷ୍ଟ୍ରେସନ ନମ୍ବର ଦେଇ ମଧ୍ୟ ଆପଣ ଚେକ୍ କରିପାରିବେ। କିନ୍ତୁ ଯଦି ଆପଣ ରେଜିଷ୍ଟ୍ରେସନ ନମ୍ବର ମନେ ନାହିଁ, ତା ଉପରକୁ ଅଛି ନୋ your registration number ଉପରେ କ୍ଲିକ୍ କରିନେବେ। ଏହାର ଉପରେ କ୍ଲିକ୍ କଲା ପରେ ଏଠି ଦୁଇଟି ଅପସନ୍ ଆସିଯିବ, ଯାହାକି ପ୍ରଥମେ ଅଛି ମୋବାଇଲ ନମ୍ବର ଥ୍ରୋରୁ ଆପଣ ଜାଣିପାରିବେ ଏବଂ ସେକେଣ୍ଡରେ ଅଛି ଆଧାର ନମ୍ବର ଥ୍ରୋରୁ ଜାଣିପାରିବେ। ଯଦି ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ଏଠି ଅଛି, ତ ଏଇଠି ମୋବାଇଲ ନମ୍ବର ଏଣ୍ଟର କରିବେ ଏବଂ କ୍ୟାପଚା କୋଡ୍ ଫିଲ୍ଅପ୍ କଲା ପରେ ଆପଣ ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଆସିଯିବ। ଆଉ ସେକେଣ୍ଡରେ ଅଛି ଆଧାର ନମ୍ବର। ଆଧାର ନମ୍ବର ଏବଂ କ୍ୟାପଚା କୋଡ୍ ଫିଲ୍ଅପ୍ କରି ମଧ୍ୟ ଆପଣ ଚେକ୍ କରି ନେଇପାରିବେ। ତ ଏହିଭଳି ଭାବରେ ଯାହାକି ଇଏ ପିଏମ୍ କିଷାନର ଏକ ଛୋଟିଆ ଇନଫର୍ମେସନ୍ ଭିଡ଼ିଓ ଥିଲା। ଫ୍ରେଣ୍ଡ, ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଜିର ଭିଡ଼ିଓର ଏଇଠି ଏଣ୍ଡ କରୁଛି। ପୁଣି ଦେଖ ନେକ୍ସଟ ଭିଡ଼ିଓ, ସେତେବେଳେ ବିଦାୟ ଦିଅନ୍ତୁ। Bye bye, take care.